ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ପବିତ୍ର ଧନୁ ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣଙ୍କୁ ମିଠା ଡାଲି ପ୍ରସ୍ତୁତ କରିକି ଦେଖେଇବି, ଯେଉଁଟା ପୁରୀ ଜଗନ୍ନାଥ ମନ୍ଦିରରେ ପୂଜା ହୁଏ ଆଉ ଅନନ୍ତ ବାସୁଦେବ ମନ୍ଦିରରେ ପୂଜା ହୋଇଥାଏ। ସେଇଟା ମନ୍ଦିରରେ ମାଟି ହାଣ୍ଡିରେ ତିଆରି ହୁଏ। ମୁଁ ଆଜି ଆପଣଙ୍କୁ ଘରୋଇ ପ୍ରେସର କୁକର୍ରେ କରିକି ଦେଖେଇବି। ଚାଲନ୍ତୁ ଦେଖିବେ ସେଥିପାଇଁ ସବୁ କ'ଣ ସାମଗ୍ରୀ ରଖିଛି। ଏଇଠି ମୁଁ ହରଡ଼ ଡାଲି ନେଇଛି। ଏଇ କପ୍ରେ ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି, ତାକୁ ଧୋଇକି ମୁଁ ରଖିଛି। ଦେଶୀ ଗୁଆ ଘିଅ ନେଇଛି, ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଚିନି ନେଇଛି। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରନ୍ତି। ଆଉ ଅଳ୍ପ ଗ୍ରେଟେଡ଼ ଅଦା ନେଇଛି, କିଛି ପାନ ମଧୁରୀ ନେଇଛି, କିଛି ଗୋଟା ଜୀରା ନେଇଛି ଆଉ ହେଙ୍ଗୁ ମଧ୍ୟ ନେଇଛି। ଏଇ କପ୍ରେ ମୁଁ ଗୋଟେ କପ୍ର ହରଡ଼ ଡାଲି ନେଇଛି। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ରେସର କୁକର୍ ବସାଇ ଦେଇଛି ଆଉ ଏଇ କପ୍ରେ, ସେମ୍ କପ୍ରେ ମୁଁ 2 କପ୍ ପାଣି ନେଇକି ତାକୁ ଗରମ ହେବା ପାଇଁ ରଖିଦେଇଛି। ପାଣି ମଧ୍ୟ ଗରମ ହେଇ ଆସିଲାଣି। ଆମେ ଏବେ ସେଥିରେ ରଖିଥିବା, ଧୋଇକି ରଖିଥିବା ହରଡ଼ ଡାଲିକୁ ପକାଇଦେବା। ହରଡ଼ ଡାଲିକୁ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ମଧ୍ୟ ଦେଇଦେଲି। ତାପରେ ମୁଁ ତାକୁ କଭରଟିକୁ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ତାକୁ ରଖିଦେଉଛି। ଦେଖନ୍ତୁ, ଏବେ ଦୁଇଟା ସିଟି ମାରିବା ପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିକି ସେଥିରୁ ପ୍ରେସରକୁ କାଢ଼ି ଦେଇଥିଲି। ଏବେ ଦେଖନ୍ତୁ, ଡାଲି ମୋର କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏପଟେ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ଦେଇଛି। ଏଇ ଦେଖନ୍ତୁ, ଡାଲିକୁ ଏଇଭଳିଆ ସିଝା କରିକି ରଖିବେ। ଗ୍ୟାସ୍ରେ କରେଇ ମୁଁ ବସାଇ ଦେଇଥିଲି, ସେ ତାତିଗଲାଣି। ଏବେ ମୁଁ ସେଥିରେ ଦେଶୀ ଗୁଆ ଘିଅ ଦେଇଦେଉଛି। ଘିଅ ଗରମ ହେଇଗଲା, ସେଇଥିରେ ଆମେ ଜିରା ଦେଇଦେବା। ଜିରାକୁ ବେଶୀ କଳା କରିକି ଫୁଟା କରିବେ ନାହିଁ। ଜିରା ଏମିତି ଭାଜି ହେଇଗଲା ପରେ ସେଥିରେ ହେଙ୍ଗୁ ଦେଇଦେବେ। ତାପରେ ଏଇ ସିଝା ଡାଲିକୁ ସେଥିରେ ଢାଳିଦେବେ। ସବୁ ଡାଲି ଢାଳିବା ପରେ ତ ଦେଖିବେ, ଯଦି ଆପଣଙ୍କୁ ବେଶୀ ମୋଟା ଲାଗୁଛି ତ ଆପଣଙ୍କୁ ଆଉ ଅଳ୍ପ ମଧ୍ୟ ପାଣି ମଧ୍ୟ ଦେଇପାରିବେ। ଏମିତି କରିବେ। ତା ଉପରେ ଏଇ ପାନ ମଧୁରୀ ଦେଇଦେବେ, ଗ୍ରେଟିଂ ଅଦାକୁ ଦେଇଦେବେ ଆଉ ସ୍ୱାଦ ଅନୁସାରେ ସେ ଚିନିକୁ ମଧ୍ୟ ଦେଇଦେବେ। ମୁଁ ସେଇଥିରେ ଅଳ୍ପ ପାଣି ଦେଇଦେଉଛି ଆଉ କିଛି ସମୟ ତାକୁ ଫୁଟିବାକୁ ମଧ୍ୟ ଦେବେ। ଫୁଟିଗଲା ପରେ ଆପଣ ଗ୍ୟାସଟିକୁ ବନ୍ଦ କରିଦେବେ। ଏବେ ଆପଣଙ୍କର ମିଠା ଡାଲି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆପଣଙ୍କ ମନପସନ୍ଦର ମିଠା ଡାଲି ମୁଁ ପ୍ରସ୍ତୁତ କରିସାରିଛି। ଆଉ ଡେରି କରିବେନି, ୟାକୁ ନିଶ୍ଚୟ ଘରେ ଜଲ୍ଦି ଜଲ୍ଦି ବନେଇବେ ଆଉ ନିଜେ କରିକି ଖାଇବେ, ଅନ୍ୟମାନଙ୍କୁ ମଧ୍ୟ କରିକି ଖୁଆଇବେ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ କରିବା ପାଇଁ କେବେ ଭୁଲିବେନି। ଆଉ ଭିଡ଼ିଓଟିକୁ ଆପଣଙ୍କ ମନ ଫ୍ରେଣ୍ଡ, ରିଲେଟିଭ୍ମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବେ। ରହୁଛି, ନମସ୍କାର।